नमस्कार, मैं धारणा, आप देख रहे हैं अव्यांश समाचार। देश और दुनिया की खबरों को सबसे पहले देखने के लिए हमारे चैनल को सब्सक्राइब करें या फिर फेसबुक और इंस्टाग्राम पर हमें फॉलो करें।
ଗଞ୍ଜାମ ଶେରଗଡ଼ ପିତଳ ଛକରେ ଜଘନ୍ୟ ହତ୍ୟାକାଣ୍ଡ, ଚାରି ମୃତ୍ୟୁ। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ହିଞ୍ଜିଳି ଥାନା ଅଧୀନ ପିତଳ ଛକଠାରେ ଜଘନ୍ୟ ହତ୍ୟାକାଣ୍ଡ ଘଟଣା। ଏହି ହତ୍ୟାକାଣ୍ଡରେ ଗୋଟିଏ ପରିବାରର ଚାରି ଜଣଙ୍କ ମୃତ୍ୟୁ। ସେମାନେ ସମସ୍ତେ ହେଲେ ନରେନ୍ଦ୍ରପୁର ଗ୍ରାମର ବାସିନ୍ଦା। ଗୋଟିଏ ପରିବାରର ଚାରି ଭାଇ। ଏମାନେ ପିତଳ ଛକରେ ଫାଷ୍ଟଫୁଡ୍ ବ୍ୟବସାୟ କରନ୍ତି। ଗତକାଲି ରାତି ପ୍ରାୟ 11 ଘଣ୍ଟା ବେଳେ ଏହି ହତ୍ୟାକାଣ୍ଡ ହୋଇଥିଲା। ଏହି ଘଟଣାର କାରଣ ଜଣାପଡ଼ିନଥିବା ବେଳେ ମୁଙ୍ଗୁଳୁ ସ୍ୱାଇଁଙ୍କ ତିନି ପୁଅଙ୍କ ମଧ୍ୟରେ ରାଜା ସ୍ୱାଇଁ, ଶମ୍ଭୁ ସ୍ୱାଇଁ, ପାଣ୍ଡା ସ୍ୱାଇଁ ରହିଥିବା ବେଳେ ଆଉ ଜଣେ ସମ୍ପର୍କୀୟ ପୁଅ ଚନ୍ଦନ ସ୍ୱାଇଁଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଘଟଣା ଘଟିବା ପରେ ସ୍ଥାନୀୟ ଲୋକଙ୍କ ସୂଚନା ଅନୁସାରେ ହିଞ୍ଜିଳି ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ଗୁରୁତର ଅବସ୍ଥାରେ ସମସ୍ତଙ୍କୁ ବ୍ରହ୍ମପୁର ବଡ଼ ମେଡ଼ିକାଲକୁ ସ୍ଥାନାନ୍ତରିତ କରିଥିଲେ।
ଭଗବାନ ଜେନା, ନରେନ୍ଦ୍ରପୁର।
କ'ଣ ଘଟିଲା ଆଜ୍ଞା କାଲି ରାତିରେ? କେତେ ଲୋକ ମରିଗଲେ? ଆପଣଙ୍କ ଡିମାଣ୍ଡ କ'ଣ ଆଜ୍ଞା?
ଚାରି ଭାଇ ମରିଗଲେ, ଗୋଟେ ମାଉସୀର ପୁଅ ଆଉ ତିନିଟା ତିନି ଭାଇ।
କୁହନ୍ତୁ, ଆପଣ କୁହନ୍ତୁ।
ହେଲେ ତାଙ୍କେ ଫାଷ୍ଟଫୁଡ଼ ଦୋକାନ କରିଥିଲେ। ଫାଷ୍ଟଫୁଡ଼ ଦୋକାନ ବନ୍ଦ କରିକିରି ଯିବା ସମୟରେ କିଏ ମାରିଛି କିସ ଆମେ ଆଉ ଜାଣିନୁ। ଆମେ ମଧ୍ୟ ଆମ ଗାଁରେ ଅଛୁ, ପିତ୍ତଳ ଛକରେ ତାଙ୍କେ ଦୋକାନ କରିଥିଲେ। ଆମେ ଚାହୁଁଛୁ ଆମ ଯଦି କୂଳ ବୁଡ଼ିଗଲା, ଆମ ଭାଇ ଭଳି ସେ ଲୋକ ରହିଲେ ଫାଶୀ କିନ୍ତି 12 ଘଣ୍ଟା ଭିତରେ ହଉ। ଦୁଇଟା କୂଳ ବୁଡ଼ିଲା, ଆପଣମାନଙ୍କର ଇଚ୍ଛା ସେ ଭଗବାନଙ୍କର କେମିତି ମୂର୍ଦ୍ଦନା ଫାଟୁନି। ଗୋଟେ କୂଳ ବୁଡ଼ିଗଲା, ଦୁଇଟା କୂଳ ଯଦି ବୁଡ଼ିଲା, ତା କୂଳ ସେମିତି ବୁଡ଼ୁ, ତାକୁ କେମିତି ଫାଶୀ 12 ଘଣ୍ଟା ଭିତରେ ହଉ।
ଆଜ୍ଞା, କେମିତି କ'ଣ ମାରିଛନ୍ତି ହେଲେ ଆପଣ ଯାହା ଦେଖିଲେ?
ଆଜ୍ଞା, ଆମେ ଜାଣିନୁ।
ନାଇଁ, ସ୍ଥିତିକୁ ଦେଖିଲେ କ'ଣ ବୋଲି କୁହାଯିବ? ଖଣ୍ଡାରେ ହାଣିଲେ ନା ପଥର ଛେଚିକି ମାରିଲେ, କ'ଣ ଅନୁମାନ?
ସବୁ ନକଡ଼ାରେ ଫଟକାରେ ବାଡ଼େଇକିରି ମାରିଛନ୍ତି, ସଲିଆରେ ସଲିଆ ଗେଞ୍ଜିଛନ୍ତି, ଏସବୁ ସଲିଆ ତ ପଡ଼ିଛି।
ଆଚ୍ଛା, ଆଗରୁ କାହା ସହିତ ଯେଉଁମାନେ ମଲେ?
ନାଇଁ ଆଜ୍ଞା, ସେମାନେ କୌଣସି ଦୃଷ୍ଟାନ୍ତର ଜନ୍ତୁ ନାହାନ୍ତି। ଏଡ଼େ ବଡ଼ ଇଲେକ୍ସନରେ ମଧ୍ୟ କୌଣସି ଜାଗାକୁ ବୁଲିବାକୁ ମଧ୍ୟ ଯାଇନାହାନ୍ତି।
ତଥାପି ବାଡ଼େଇ ମାରିଲେ।
ତଥାପି ବାଡ଼େଇକିରି ମାରିଲେ।
ସେମାନେ କ'ଣ ଇଲେକ୍ସନରେ ଲଢ଼ିଥିଲେ ବୋଲି ଶୁଣୁଛୁ?
ନାଇଁ ଆଜ୍ଞା।
ହଉ ଆଜ୍ଞା।
ଆଜ୍ଞା, ଗାଁଟା ଯାହା କହିବେ ଯେ ଇଲେକ୍ସନରେ ଲଢ଼ୁନାହାନ୍ତି।
ମୁକେଶ ସାମାନ ନୁଇଲେ ନାଁଟା କ'ଣ ଆଜ୍ଞା?
ଆଜ୍ଞା, ମୋ ନାଁ ହେଉଛି ପ୍ରମୋଦ ପୋଲାଇ।
ଗ୍ରାମ?
ନରେନ୍ଦ୍ରପୁର।
କେମିତି କ'ଣ କାଲି ରାତି ଚାରି ଭାଇଙ୍କୁ ବାଡ଼େଇ
ଆଜ୍ଞା, କେମିତି କ'ଣ ହେଇଛି ଘଟଣା ଆମେ ସେ ବିଷୟରେ ତ କିଛି ଜାଣିନୁ। ରାତି ପ୍ରାୟ 10:30 11 ହେଇପାରେ, ସକାଳୁ ମୁଁ ଶୁଣିଲି। କିନ୍ତୁ ଏଇଟା ଯେଉଁ ହେଇଗଲା ଏ ଏରିଆ ନେଇ ଗଞ୍ଜାମ ଜିଲ୍ଲାରେ ମଧ୍ୟ ହେଇନି। କିନ୍ତୁ ଆମେ ନରେନ୍ଦ୍ରପୁରବାସୀ ଗୋଟେ ଜିନିଷ ଆମେ ଚାହୁଁଛୁ, ଯିଏ ହେଉନା କାହିଁକି ଏ ଭିତରେ ଅଛି, ଯିଏ ବ୍ଲୁ ପ୍ରିଣ୍ଟ ରଚିଛି, ଯିଏ ମର୍ଡ଼ର କରିଛି, ତାକୁ ଗୋଟେ ଜିନିଷ ଫାଶୀ ଆମର ଦରକାର।
ଯୋଉମାନେ ମଲେ ସେମାନେ କେମିତି ଲୋକ, ଭଲ ଲୋକ?
ସେମାନେ ଭଲ ଲୋକ ଆଜ୍ଞା। ସେମାନେ ଏଠି ଫାଷ୍ଟ ଫୁଡ଼ କରିକିରି ଦୁଇ ପଇସା ରୋଜଗାର କରୁଥିଲେ।
କ'ଣ କ'ଣ ବିକୁଥିଲେ?
ଆଉ କ'ଣ ସବୁ ଚିକେନ ପକୋଡ଼ା, ଏମିତି ବିଭିନ୍ନ ପ୍ରକାର।
ଓକେ।
ଆଉ କିନ୍ତୁ ଗୋଟେ ଜିନିଷ ଆହୁରି ମଧ୍ୟ ମୋର ବାକି ରହିଗଲା। ଏ ନରେନ୍ଦ୍ରପୁରବାସୀ, ଏ ପଞ୍ଚାୟତବାସୀଙ୍କ ପାଇଁ ଗୋଟେ ଜିନିଷ, ଏ ମଦ ଦୁଇଟା ଭାଟି ନ ଉଠିଲେ ଆମ ଷ୍ଟ୍ରାଇକ୍ ଜାରି ରହିବ। ଗୋଟିଏ ଜିନିଷ ମୁଁ କହୁଛି, ଏ ଦୁଇଟା ଭାଟି ଏଇଠୁ ଉଠିବାର ଅଛି, କଲେକ୍ଟର ଆଉ ଅଥବା SP ଆଉ। ଏ ଦୁଇଟା ଯଦି ନ ଉଠିଲା, ଆମେ ନିଆଁ ମାରିକିରି କାଲିକି ଜାଳିଦେବୁ ଏ ଦୁଇଟାକୁ।
ହେଲେ କ'ଣ ପାଇଁ ଏମିତି ହତ୍ୟାକାଣ୍ଡ ହେଇଛି?
କ'ଣ ବି ହେଇଛି ଆଜ୍ଞା, ଆମେ ଜାଣିନୁ। ମୁଁ ତ ଗୋଟେ ଜିନିଷ କହିଲି, ଯିଏ ବ୍ଲୁ ପ୍ଲାଣ୍ଟରେ ରଖିଛି, ଯିଏ ମର୍ଡ଼ର କରିଛି, ସେମାନଙ୍କୁ ଫାଶୀ ନହେଲେ ଆମର ରାଜି ନାହିଁ।
ହଁ, କାଲି ରାତିରେ ଗୋଟେ ବଚସା ହେଇଛି। ଗୋଟେ ଏ ଯେଉଁ ଚିକେନ୍ ଦୋକାନ ଅଛି, ଗୋଟେ କ'ଣ ଆମର ଫାଷ୍ଟଫୁଡ଼୍ ଦୋକାନ, ଗୋଟେ ପାଟି ଉଭୟ ଦୁଇ ଗୋଷ୍ଠୀ ମଧ୍ୟ ପାଟିତୁଣ୍ଡ ହେଇକି, ଗଣ୍ଡଗୋଳ ହେଇକି ଗୋଟେ ମାରପିଟ ହେଇଛନ୍ତି। ଏ ସଂକ୍ରାନ୍ତରେ ଆମର ହସ୍ପିଟାଲରେ ଯାଇକିନା ଚିକିତ୍ସା ଅବସ୍ଥାରେ କିଛି ମୃତ୍ୟୁବରଣ କରିଛନ୍ତି, ସେ ବିଷୟରେ ଖବର ଅଛି ଆମ ପାଖରେ। এই ଅନୁସାରେ ଆମେ ତଦନ୍ତ ଚାଲିଛି। ତଦନ୍ତରେ ଆମେ ଦେଖୁଛୁ କ'ଣ ହେଇପାରିବ। ଆସାମୀମାନଙ୍କୁ ନିଶ୍ଚିତ ଭାବେ ଗିରଫ କରାଯିବ ଆଉ ସେ ବିଷୟରେ ତଦନ୍ତ ଚାଲିଛି।
ସୁଦ୍ଧା କେତେ ଜଣଙ୍କୁ ଅଟକ ରଖାଯାଇଛି?
ଚାଲିଛି, ଆମେ ତଦନ୍ତ ଚାଲିଛି, ଆମେ ଡିଟେଲ ପାଇବୁ।
କାରଣ କ'ଣ ସାର୍, ଜାଣିବାକୁ ଚାହୁଁଛୁ?
ଉଭୟ ବଚସାକୁ ନେଇକି ତାଙ୍କ ଭିତରେ ପାଟିତୁଣ୍ଡ ହେଇଥିଲା।
ବଚସା କୋଉ କାରଣ ସାର୍? ବଚସା କିଛି ଜାଣିପାରିଲାନି ସାର୍।
ସେଟା ଚାଲିଛି, ତଦନ୍ତ ଚାଲିଛି, ସେଟା ତଦନ୍ତ।
କଥା ଆସୁଛି କମେଣ୍ଟ ମାରାକୁ ନେଇ କିଛି ହେଇଛି ବୋଲି କ'ଣ ଜଣା?
ସେଟା ଆମେ ଦେଖୁଛୁ, ଆମେ କ'ଣ ହେଇଛି ଘଟଣାଟା।
ରାଜନୈତିକ ଶତ୍ରୁତା ବି?
ନାଇଁ, ଏଥିରେ କିଛି ସେଥିରେ ଆସିନି ଏପର୍ଯ୍ୟନ୍ତ ଘଟଣା। ଖାଲି ଆମେ ଯେତିକି ଖବର ଅଛି, ତାଙ୍କ ଭିତରେ ଉଭୟଙ୍କ ଭିତରେ ଗୋଟେ ବଚସା ହେଇଥିଲା, ବଚସାକୁ ନେଇକି ଏମିତି ଗୋଟେ ଘଟଣା ଘଟିଥିଲା।
ସାର୍, ଆପଣ କ'ଣ ଟୋଟାଲ ଖବର
କେତେ ଜଣ ମୃତ୍ୟୁ ହେଇଛି?
ମୃତ୍ୟୁ ତ ଆମେ ଭାବୁ ଖବର ଆସୁଛି ଆମ ପାଖରେ 3-4 ଜଣ ହେଇଛି ବୋଲି ଖବର ଆସୁଛି ଆମ ପାଖରେ।
ସାର୍, ଆମେ ଜାଣିବାକୁ ଚାହୁଁଛୁ ସାର୍, କ'ଣ ଘଟଣା ଆକ୍ଚୁଆଲି ଘଟିଥିଲା, କ'ଣ?
ବଚସା ହେଇକି, ଓନ୍ଲି ବଚସା। ଆମେ ତଦନ୍ତ ମୁଁ ଦେଖୁଛୁ ତାକୁ। ଆମେ IIC ତ ଯାଇଛନ୍ତି, ସେ ଅଛନ୍ତି, ବ୍ରହ୍ମପୁରରେ ଅଛନ୍ତି। ଆମେ ଦେଖୁଛୁ ତାକୁ କ'ଣ ହେଇପାରେ, ଡିଟେଲ୍ ଆପଣଙ୍କୁ ଜଣେଇବୁ ଆମେ ଆପଣଙ୍କୁ, ହେଲା।
ଶେରଗଡ଼ରୁ ରମେଶ ପ୍ରଧାନଙ୍କ ରିପୋର୍ଟ, ଅଭିଯାନ ସମାଚାର।
नमस्कार, मैं धारणा, आप देख रहे हैं अभियान समाचार। देश और दुनिया की खबरों को सबसे पहले देखने के लिए हमारे चैनल को सब्सक्राइब करें या फिर फेसबुक और इंस्टाग्राम पर हमें फॉलो करें।